ସାତକୋଶିଆ ଜଙ୍ଗଲ ଭିତରେ ଏଣିକି ମୁକ୍ତ ଭାବରେ ବୁଲିବ ମହାବଳ ବାଘ ମହାବୀର। ମଧ୍ୟପ୍ରଦେଶ କାହ୍ନା ଅଭୟାରଣ୍ୟରୁ ଆସିଥିବା ମହାବୀର ବାଘକୁ ସ୍ୱତନ୍ତ୍ର ଏନକ୍ଲୋଜରରୁ ମୁକ୍ତ କରାଯାଇଛି। ଅନ୍ୟପଟେ ମହାବୀରର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ 24 ଘଣ୍ଟା ତାର ଗତିବିଧି ଉପରେ ନଜର ରଖାଯାଇଥିବା ସୂଚନା ଦେଇଛି ବନ ବିଭାଗ। ଗତ 21 ତାରିଖ ଦିନ କାହ୍ନା ଅଭୟାରଣ୍ୟରୁ ଏ ବାଘକୁ ସାତକୋଶିଆ ଜଙ୍ଗଲକୁ ଅଣାଯାଇଥିଲା। ଏଠାରେ ବାଘ ବଂଶ ବୃଦ୍ଧି ପାଇଁ ଏଭଳି ଏକ ନିଆରା ଉଦ୍ୟମ କରାଯାଇଛି। ଅନ୍ୟପଟେ ବାଘୁଣୀ ସୁନ୍ଦରୀକୁ ମଧ୍ୟ ମଧ୍ୟପ୍ରଦେଶରୁ ଅଣାଯାଇ ସ୍ୱତନ୍ତ୍ର ଏନକ୍ଲୋଜରରେ ରଖି ଅନୁଧ୍ୟାନ କରାଯାଉଛି। ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟରୁ ଅଣାଯାଇଥିବା ମହାବଳ ବାଘ ମହାବୀରକୁ ବର୍ତ୍ତମାନ ଏନକ୍ଲୋଜରରୁ ମୁକ୍ତ କରାଯାଇଛି। ଜଙ୍ଗଲ ଭିତରେ ସ୍ୱାଧୀନ ଭାବରେ ବିଚରଣ କରୁଛି ବର୍ତ୍ତମାନ ସମୟରେ ମହାବୀର ଏବଂ ତାର ସାଥୀ ବାଘୁଣୀ ସୁନ୍ଦରୀକୁ ମଧ୍ୟ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଅଭୟାରଣ୍ୟରୁ ଯାହାକୁ ଅଣାଯାଇଛି, ତାକୁ ବର୍ତ୍ତମାନ ସମୟରେ ଏନକ୍ଲୋଜରରେ ରଖାଯାଇଛି ଏବଂ କିଛି ଦିନ ଭିତରେ ତାକୁ ମଧ୍ୟ ପ୍ରାକୃତିକ ଆବାସସ୍ଥଳୀ ପାଇଁ ସ୍ୱଚ୍ଛନ୍ଦ ବିଚରଣ ପାଇଁ ଛାଡ଼ି ଦିଆଯିବ, ଏକଥା ସ୍ପଷ୍ଟ ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କେମିତି ଥିଲା ମହାବଳ ବାଘ ମହାବୀରକୁ ଏନକ୍ଲୋଜରରୁ ମୁକ୍ତ କରିବାର ଦୃଶ୍ୟ?
ଦେଖନ୍ତୁ ସଂଗ୍ରାମ, ରାଜ୍ୟ ସରକାର ଯୋଉ ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି କରିବା ପାଇଁ ଯୋଉ ଯୋଜନା କରିଥିଲେ, ତାର ସଫଳ ରୂପାୟନ ହେଇଛି ଏବଂ ମଧ୍ୟପ୍ରଦେଶରୁ ଗତ 21 ତାରିଖ ଦିନ ବାଘ ମହାବୀରକୁ ସାତକୋଶିଆକୁ ଅଣାଯାଇଥିଲା ଏବଂ ତାକୁ ଏଠାରେ ସ୍ୱତନ୍ତ୍ର ଭାବରେ ଏକ ଏନକ୍ଲୋଜରରେ ରଖାଯାଇଥିଲା ଏବଂ ତାର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପରୀକ୍ଷା କରାଯାଉଥିଲା। ତେବେ ଗତକାଲି ପିସିସିଏଫ ଏବଂ ଉପସ୍ଥିତି କାଲି ମହାବୀର ବାଘକୁ ଦିନ 2ଟା ସମୟରେ ଏନକ୍ଲୋଜରରୁ ଛଡାଯାଇଥିଲା ଏବଂ ତାର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେ ସୁସ୍ଥ ଥିବା ଜଣା ପଡିବା ପରେ ତାକୁ ଏନକ୍ଲୋଜର ଗେଟ୍ ଖୋଲା ହେଇଥିଲା ଏବଂ ସେହି ସମୟରେ ମହାବୀର ଗର୍ଜନ କରି ଜଙ୍ଗଲ ମଧ୍ୟକୁ ପ୍ରବେଶ କରିଥିଲା। ତେବେ ନିଶ୍ଚୟ କହିପାରିବା, ବନ ବିଭାଗ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, ଯେହେତୁ ଆଗରୁ ବାଘ ଏଠାରେ ଧୀରେ ଧୀରେ କମିବାରେ ଲାଗିଥିଲା। ବର୍ତ୍ତମାନ ଗୋଟିଏ ମହା ବାଘକୁ ସାତକୋଶିଆ ଜଙ୍ଗଲ ମଧ୍ୟକୁ ଛଡାଯାଇଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଆମେ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ।
ତ ବାଘୁଣୀ ସୁନ୍ଦରୀକୁ କେବେ ଛଡ଼ାଯିବ, ଏନକ୍ଲୋଜରରୁ ମୁକ୍ତ କରାଯିବ କି ସୂଚନା ଅଛି?
ଦେଖନ୍ତୁ, ବର୍ତ୍ତମାନ ମହାବୀର ବାଘକୁ ଜଙ୍ଗଲ ମଧ୍ୟକୁ ଛଡାଯାଇଛି ଏବଂ ସୁନ୍ଦରୀ ବାଘୁଣୀ ମଧ୍ୟ ଏନକ୍ଲୋଜ ମଧ୍ୟରେ। ତେବେ ଆଉ କିଛି ଦିନ ପରେ ସୁନ୍ଦରୀ ବାଘୁଣୀକୁ ମଧ୍ୟ ଛଡାଯିବା ନେଇ ବନ ବିଭାଗ ସୂଚନା ଦେଇଛି।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।